ବଡ଼ ଖବର ବାହାରିଲା ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ର ଫଳାଫଳ। ସିଭିଲ ସର୍ଭିସ 2024 ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ସାରା ଭାରତରେ ଶକ୍ତି ଦୁବେ ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଦ୍ୱିତୀୟ ର୍ୟାଙ୍କରେ ପାଇଛନ୍ତି ହର୍ଷିତା ଗୋଏଲ ପାଇଛନ୍ତି। ମୋଟ 1009 ପଦବୀ ପାଇଁ ପରୀକ୍ଷା ହୋଇଥିଲା। ତେବେ ଓଡ଼ିଶାର ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଆୟୋଜିତ ସିଭିଲ ସର୍ଭିସ ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇଛି। ଯେଉଁମାନେ ପରୀକ୍ଷା ଫଳ ବାବଦରେ ଜାଣିବାକୁ ଚାହୁଁଛନ୍ତି, ସେମାନେ upsc.government.in ୱେବସାଇଟକୁ ଯାଇକି ଚେକ୍ କରିପାରିବେ। ତେବେ ୟୁପିଏସ୍ସି ପକ୍ଷରୁ କରାଯାଇଥିବା ପରୀକ୍ଷାରେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଏବଂ ଆଇଆର୍ଏସ୍, ଆଇଟିଏସ୍ ଏବଂ ଅନ୍ୟାନ୍ୟ ବିଭାଗ ମଧ୍ୟ ଫଳ ପ୍ରକାଶ ପାଇଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ 2024, ଯେଉଁଥିରେ ଆଇଏଏସ୍, ଆଇଏଫ୍ଏସ୍ ଏବଂ ଆଇପିଏସ୍ ଓ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ଏ ଓ ଗ୍ରୁପ୍ ବି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ମୋଟ 1129 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ 1 ନମ୍ବର ର୍ୟାଙ୍କରେ ଅଛନ୍ତି ଶକ୍ତି ଦୁବେ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ହର୍ଷିତା ଗୋଏଲ ଏବଂ ତୃତୀୟରେ ଅଛନ୍ତି ଡୋଙ୍ଗ୍ର ଅର୍ଚିତା ପରାଗ। ତେବେ ଆଇଏଏସ୍ ପାଇଁ 180, ଆଇଏଫ୍ ପାଇଁ 55 ଏବଂ ଆଇପିଏସ୍ ପାଇଁ 147 ଜଣ କୃତକାର୍ଯ୍ୟ କରିଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ତୃତୀୟ ଥର ଚେଷ୍ଟାରେ ସଫଳତା ହାସଲ କରିଛନ୍ତି ରୀତିକା ରଥ, ଯାହାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସିଛି। ଆଇଏଏସ୍ର 48ତମ ସ୍ଥାନରେ ଥିବା ରୀତିକା ରଥଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସେ କହିଛନ୍ତି ଯେ ଆଇଏଏସ୍ ହେବାକୁ ସ୍ୱପ୍ନ ଥିଲା, ତା ମଧ୍ୟ ମୋର ପୂରଣ ହୋଇଛି ଏବଂ ମୁଁ ତୃତୀୟ ଚେଷ୍ଟାରେ କୃତକାର୍ଯ୍ୟ ହୋଇଛି। ତେବେ ପ୍ରାୟ 3 ବର୍ଷର ପରିଶ୍ରମ ପରେ ସଫଳତା ପାଇଥିବା ସେ କହିଛନ୍ତି। ଦଶମ ପର୍ଯ୍ୟନ୍ତ ଭୁବନେଶ୍ୱର, ଏକାଦଶ ଦ୍ୱାଦଶ ଦିଲ୍ଲୀରେ ପଢ଼ିଛି। ଇନ୍ଦୋର ଆଇଆଇଏମ୍ରେ ଡିଗ୍ରୀ କରିବା ପରେ ପ୍ରସ୍ତୁତି କରିଥିଲି ବୋଲି ରୀତିକା ରଥ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବେଶୀ ସମୟ ସକାଳେ ମୁଁ ପାଠ ପଢ଼େ, ବିଳମ୍ବିତ ରାତି ପର୍ଯ୍ୟନ୍ତ ମୁଁ ପଢ଼େନି। ସୋସିଆଲ ମିଡିଆଠୁ ଦୂରରେ ମୁଁ ଥିଲି, ଯେଉଁଥିପାଇଁ ମୋତେ ଏତେ ବଡ଼ ସଫଳତା ମିଳିଛି। ତେବେ ଇଏ ଯାହା ରହିଛି ଯେ ବର୍ତ୍ତମାନର ବଡ଼ ଖବର ଯେ ବାହାରିଛି ଭାରତୀୟ ପ୍ରଶାସନିକ ସେବା ଫଳାଫଳ। ସିଭିଲ ସର୍ଭିସ 2024 ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ସାରା ଭାରତରେ ଶକ୍ତି ଦୁବେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟ ର୍ୟାଙ୍କ ପାଇଛନ୍ତି ହର୍ଷିତା ଗୋଏଲ ଏବଂ ମୋଟ 1009 ପଦବୀ ପାଇଁ ପରୀକ୍ଷା ହୋଇଥିଲା। ଓଡ଼ିଶାର ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି।